ନମସ୍କାର, ମୁଁ ଜୁଲି ସ୍ୱାଗତ କରୁଛି ଜୁଲି କିଚେନକୁ। ଚାଲନ୍ତୁ ଆଜି ବନେଇବା ବାଇଗଣ ଭର୍ତ୍ତା, ଓଡ଼ିଆ ଅଥେଣ୍ଟିକ୍ ରେସିପି ବାଇଗଣ ଭର୍ତ୍ତା। ପଖାଳ ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ମୁଁ ଏକ ନୂଆ ଷ୍ଟାଇଲରେ ବନେଇକି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ବନେଇବା ବାଇଗଣ ଭର୍ତ୍ତା। ଚାଲନ୍ତୁ ବାଇଗଣ, ବଢ଼ି, ଟମାଟୋ ଭର୍ତ୍ତା କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ ବାଇଗଣ। ଦେଖନ୍ତୁ, 250 ଗ୍ରାମ ବାଇଗଣ ନେଇଛି ଗୋଟେ ବଡ଼ଟେ, ଟମାଟୋ ନେଇଛି ବଡ଼ଟେ, ଆଉ ବଢ଼ି ନେଇଛି, ଆଉ ରସୁଣ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଆଉ ପିଆଜ ନେଇଛି, ଲୁଣ ନେଇଛି, ଧନିଆ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ତେଲ ନେଇଛି। ପ୍ରଥମେ ବାଇଗଣକୁ ମଝିରୁ କାଟିଦେବା। ତେଲ ମାରିଦେବା ଭଲସେ, ଭଲସେ ତେଲ ମାରିଦେବା। କଞ୍ଚା ଲଙ୍କା, ରସୁଣ ତା ଭିତରେ ଦେଇଦେବା। ଦେଇଦେବା। ତାପରେ ଗ୍ୟାସ୍ ଲଗେଇବା। ପୋଡ଼ିବା। ଦେଖନ୍ତୁ, ଏଇଭଳିଆ ବାଇଗଣକୁ ଦୁଇ ପଟ ନଉଟେଇ ଦେବା, ଯାହାଫଳରେ ଭଲସେ ସେ ହେଇଯିବ। ବାଇଗଣ ରେଡ଼ି ହେଇଗଲାଣି। ଦେଖନ୍ତୁ, ବାଇଗଣ ବି ରେଡ଼ି। ଏବେ ଟମାଟୋ ପୋଡ଼ିବା। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏବେ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ୟାର ଚୋପା ଛଡ଼େଇଦେବା। ତେଲ ପକେଇବା। ବଢ଼ି ଭାଜିବା। ବଢ଼ି ହେଇଗଲାଣି। ଏବେ ବଢ଼ିକୁ କାଢ଼ିଦେବା। ଶୁଖିଲା ଲଙ୍କା ପକେଇବା। ପିଆଜକୁ ଟିକେ ଭଲସେ ଭାଜିବା। ପିଆଜ ଟିକେ ଭାଜି ହେଇଗଲେ, ଦେଖନ୍ତୁ ପିଆଜ ଭାଜି ହେଇଗଲାଣି। ଏବେ ରସୁଣ କଞ୍ଚା ଲଙ୍କା ଛେଚା ପକାଇବା। ବାଇଗଣ ଦେହରେ ପକେଇକି ଯେଉଁ ଯାହା ପୋଡ଼ିଥିଲେ ତାରି ଛେଚା ପକାଇବା। ବହୁତ ଟେଷ୍ଟ ଲାଗିବ। ଥରେ ଏଇଭଳିଆ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ ଥରେ। ତାକୁ କିଛି ସମୟ ଭାଜିଦେବା। ଭାଜିଦେଲା ପରେ ଏବେ ବାଇଗଣ ଟମାଟୋ ଚକଟା ପକାଇବା। ବାଇଗଣ ଟମାଟୋ ଯେଉଁ ପୋଡ଼ିକି ରଖିଥିଲେ ତା ଚକଟାଟାକୁ ପକାଇବା। ପକାଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ଲୁଣ ପକାଇଦେବା। ଲୁଣ ପକାଇକି ଭଲସେ ଗୋଳେଇବା। ବାଇଗଣକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ବାଇଗଣ ହେଇ ଆସିଲାଣି। ଏବେ ବଢ଼ି ପକାଇଦେବା। ବଢ଼ି ଯେଉଁ ଭାଜିକି ରଖିଥିଲେ ଚୁରିକି, ତା ସେଇ ବଢ଼ିକି ପକାଇଦେବା। ଲାଷ୍ଟରେ ମନେ ରଖିଥିବେ ବଢ଼ି ପକାଇବେ, ଫାଷ୍ଟ ପକାଇବେନି, ନରମି ଯିବ। ଏବେ ଦେଖନ୍ତୁ ବଢ଼ି ବାଇଗଣ ଚୋଖା ହେଇ ଆସିଲାଣି। ଏବେ ଖାଲି ଧଣିଆ ପତ୍ର ପକାଇବା। ଧଣିଆ ପତ୍ର ପକାଇକି ସର୍ଭ କରିବା।
ଏବେ ଧନିଆ ପତ୍ର ପକାଇଦେଲେ ବାସ୍, ଟିକେ ଖାଲି ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବାଇଗଣ ବଢ଼ି ଟମାଟୋ ଚୋଖା ହେଇଗଲା। କିମ୍ବା ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ ବାଇଗଣ ଚୋଖା। ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ। Please, thank you so much.